ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ଛତିଶଗଡ଼ ସିହାୱାଡ଼ାରୁ ଓଡ଼ିଶାକୁ ଆସୁଥିବା ବୋଲବମ୍ ଭକ୍ତଙ୍କୁ ଆଜି କୁନ୍ଦେଇ ଥାନା ଅଧିକାରୀ ଦୁର୍ଗାପ୍ରସାଦ ବର୍ମା, କୁନ୍ଦେଇ ଥାନାର ସମସ୍ତ କର୍ମଚାରୀ ଥାନା ସମ୍ମୁଖରେ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ଓ ପିଇବା ପାଣି ବଣ୍ଟନ କରିଛନ୍ତି। ରାଇଘର ସୀମାନ୍ତ ଗାଁ ଲୋକେ ଶ୍ରାବଣ ମାସରେ ମହାନଦୀର ଉତ୍ପତ୍ତିସ୍ଥଳ ସହିବାକୁ ସିହାବାକୁ ଯାଇ ପାଣି ଉଠାଇ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠରେ ଜଳାଭିଷେକ ପାଇଁ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଓ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୋଲବମ୍ ଭକ୍ତଙ୍କ ଶୋଭାଯାତ୍ରା ଚାଲିଥାଏ ଓ ବୋଲବମ୍ ଭକ୍ତମାନେ ନୂତନ ଗେରୁଆ ବସ୍ତ୍ର ପରିଧାନ କରିବା ସହିତ କାନ୍ଧରେ ପାଣି ଭରା କଳସୀ ଧରି ଶୋଭାଯାତ୍ରାରେ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ନବରଙ୍ଗପୁର ଜିଲ୍ଲା ଅଞ୍ଚଳର ହଜାର ହଜାର ଭକ୍ତ ବୋଲବମ୍ ଯାତ୍ରାରେ ଯାଉଛନ୍ତି। ଏହି ଅବସରରେ କୁନ୍ଦେଇ ଥାନା ଅଧିକାରୀ ଦୁର୍ଗା ପ୍ରସାଦ ବର୍ମା ଓ ଥାନାର ସମସ୍ତ କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ରହି ଭକ୍ତଙ୍କୁ ବିସ୍କୁଟ ଓ ପାଣି, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।